ଝାରସୁଗୁଡା ପ୍ରେସ କ୍ଲବ ଭୁବନେଶ୍ୱରରେ ହୋଇଥିବା ସାମ୍ବାଦିକଙ୍କୁ ମାଡ଼ ମାରିବା ଘଟଣାକୁ ନେଇ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଝାରସୁଗୁଡ଼ା ଏଡିଏମ୍ ଶ୍ରୀ ପ୍ରଦୀପ କୁମାର ସାହୁଙ୍କୁ ଦେଇଛନ୍ତି। ସାମ୍ବାଦିକଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କରୁଥିବା ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ସାମ୍ବାଦିକ ଆଇନ ତିଆରି କରି କାର୍ଯ୍ୟକ୍ଷମ କରିବାକୁ ଦାବି କରାଯାଇଛି ଏହି ଦାବିପତ୍ରରେ। ଏଥିରେ ସାମ୍ବାଦିକ ସଂଘର ପ୍ରେସିଡେଣ୍ଟ ତପସ୍ୱୀ ଲାଲ ତିୱାରୀଙ୍କ ତତ୍ତ୍ୱାବଧାନରେ ଜିଲ୍ଲାର ସମସ୍ତ ସାମ୍ବାଦିକମାନେ ଅଂଶଗ୍ରହଣ କରିଥିଲେ। ଝାରସୁଗୁଡ଼ାରୁ ଅନିନ୍ଦରାଜ ଖାଟଙ୍ଗାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
Royalty free music for marketing and promotional videos.
ଏଇ ବାବଦରେ ଆପଣ କ'ଣ ମତ ରଖିଛନ୍ତି?
ସନ୍ତୋଷ ମିଶ୍ର, ସାଧାରଣ ସମ୍ପାଦକ, ଝାରସୁଗୁଡ଼ା ପ୍ରେସ୍ କ୍ଲବ। ଗତ 28 ତାରିଖରେ ଭୁବନେଶ୍ୱରରେ ଏକ୍ସପ୍ଲାନେଟ୍ରେ ଯେଉଁ ଦୁର୍ଭାଗ୍ୟଜନକ ଘଟଣା ଘଟିଲା, ଅର୍ଗୁସର ଜଣେ ମହିଳା ସାମ୍ବାଦିକା ସ୍ୱାତି ଜେନାଙ୍କୁ ଆକ୍ରମଣ କରାଗଲା, ସେଠିକାର କର୍ମଚାରୀମାନେ ଯେଭଳି ଭାବରେ ଅଶାଳୀନ ବ୍ୟବହାର କଲେ ବୋଲି ସେ ଅଭିଯୋଗ କରିଛନ୍ତି, ଏହି ଘଟଣାକୁ ଝାରସୁଗୁଡ଼ା ପ୍ରେସ୍ କ୍ଲବ ତରଫରୁ ମୁଁ ନିନ୍ଦା କରୁଛି ଏବଂ ଆଗାମୀ ଦିନରେ କର୍ମକ୍ଷେତ୍ରରେ କାର୍ଯ୍ୟରତ ଥିବା ସାମ୍ବାଦିକମାନଙ୍କର ସୁରକ୍ଷା, ବିଶେଷ କରି ମହିଳା ସାମ୍ବାଦିକଙ୍କର ସୁରକ୍ଷା କିଭଳି ଭାବରେ ସରକାର ନେଇପାରିବେ, ସେଥିପାଇଁ ଖୁବ୍ ଶୀଘ୍ର ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରାଯାଉ, ଏହା ଆମର ଦାବି।
ମୁଁ ତପସ୍ୱୀଲାଲ ତିୱାରୀ, ସ୍ଥାନୀୟ ବାସିନ୍ଦା ଏବଂ ଝାରସୁଗୁଡ଼ା ପ୍ରେସ୍ କ୍ଲବର ପ୍ରେସିଡେଣ୍ଟ। ଦେଖନ୍ତୁ, ସାମ୍ବାଦିକମାନଙ୍କ ଉପରେ ସଦାବେଳେ ଆକ୍ରମଣ ହୋଇ ଆସୁଛି ଆଉ ତାକୁ ଆମେ ଦୃଢ଼ତା ସହିତ ନିନ୍ଦା କରି ବି ଆସୁଛୁ। ବିଭିନ୍ନ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ହେଉଛି। କିନ୍ତୁ ଏଇ ଯେଉଁ ଘଟଣାଟା 28 ତାରିଖ ଦିନ ସ୍ୱାତି ଜେନା ସାଙ୍ଗରେ ହେଇଛି, ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଗୋଟେ ବିରଳ ଘଟଣା ହେଇଯାଇଛି, ଯେଉଁଟା ଅତି ନିନ୍ଦନୀୟ। और ମହିଳା ସୁରକ୍ଷାକୁ ନେଇକରି କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଦୃଢ଼ ସଂକଳ୍ପିତ ହେଇକରି ତାଙ୍କୁ ସୁରକ୍ଷା ଦେବା ପାଇଁ ଯେଉଁ ବ୍ୟବସ୍ଥା ଦେଉଛନ୍ତି, ତାର ମାନେ ମୁଁ ଭାବୁଛି ଧଡ଼ି ଉଡ଼ିଗଲାଣି ଭଳିଆ ଫିଲ୍ କରୁଛି। କାରଣ ଏ ମହିଳା ସାମ୍ବାଦିକାକୁ ଉପରେ ଆକ୍ରମଣ କରିବାର ଯଥାର୍ଥ ସେଇଠି ନଥିଲା। ମୁଁ ଭାବୁଛି ସେ ତାର ଜୀବିକା ହିସାବରେ ସମ୍ବାଦ ସଂଗ୍ରହ କରିବା ପାଇଁ ଯାଇଛି ଆଉ ସେ ସମୟରେ ଯେଉଁ ଏ ଘଟଣା ଘଟିଛି, ନିଶ୍ଚିତ ଭାବରେ ନିନ୍ଦନୀୟ। ଆଉ ଏଇ ଘଟଣା ଭବିଷ୍ୟତ ନ ଘଟୁ, ଏହା ପାଇଁ ଗୋଟେ ଆଇନ ପ୍ରଣୟନ ସହିତ ଯେଉଁମାନେ ଗିରଫ ହେଇଛନ୍ତି ସେମାନଙ୍କୁ କଠୋର ଦଣ୍ଡ ଦେବା ପାଇଁ ମୁଁ ଦାବି ଜଣାଉଛି। ସାମ୍ବାଦିକମାନେ ଯେଉଁମାନେ ସମାଜ ପାଇଁ ସେବା ବୃତ୍ତିକୁ ନେଇକରି କାର୍ଯ୍ୟ ତୁଲାଉଛନ୍ତି, ସେମାନଙ୍କୁ ସୁରକ୍ଷା ଦେବା ପାଇଁ ଆଇନ ପ୍ରଣୟନ କରିବାର ଯଥାର୍ଥ ରହିଛି। ଆଉ ସଦାବେଳେ ଆମେ ଅତୀତରେ ଦାବି କରିଛୁ, ଏହାକୁ ରାଜ୍ୟ ସରକାର ଅବିଳମ୍ବେ ଗୋଟେ ଆଇନ ପ୍ରଣୟନ କରୁ କହିକିରି ମୁଁ ଦାବି।